ଏଠି ତେଲରେ ଟିକେ ଲୁଣ, ଟିକେ ହଳଦୀ ପକାଇକିନା ଆଳୁଟାକୁ ଭାଜିଦେବି। ଆଳୁଟା ଭଲସେ ଭାଜି ହେଲା ପରେ ତାକୁ କାଢ଼ିଦେବି। ଟିକେ ଲାଲ ହେଇ ଭାଜି ହେଲା ପରେ ମୁଁ ଆଳୁଟାକୁ ଭାଜିକି କାଢ଼ିଦେବି। ମୋର ଏବେ ଆଳୁଟା ଭଲସେ ଭାଜି ହେଇଗଲାଣି। ମୁଁ ତାକୁ କାଢ଼ିକି ଏବେ ତେଲରେ ଟିକେ ଡାଲଚିନି, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି ପକାଇ ଦେଉଛି। ତାପରେ ପିଆଜ ପକାଇବି। ଗୋଟେ ପିଆଜ ପକାଇ ଦେଇଛି। ପିଆଜ ଭଲସେ ଭାଜି ହେଲା ପରେ ମୁଁ ସେଥିରେ ମସଲା ଆଡ଼୍ କରିବି, ଅଦା ରସୁଣର ପେଷ୍ଟ। ମୋର ପିଆଜଟା ଏଇଠି ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ଟିକେ ଭାଜି ହେଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ମୁଁ ଏଥିରେ ଦୁଇଟା ଶୁଖିଲା ଲଙ୍କା ପକାଇ ଦେଇଛି ତେଲରେ। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବି। ପିଆଜ ଭାଜି ହେଲା ପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବି। ତ ପିଆଜ ଭାଜିଲା ପରେ ଲଙ୍କା ଗୁଣ୍ଡ ପକାଇଲେ ତ ତରକାରୀ କଲର୍ଟା ଟିକେ ଭଲ ଆସେ। ତାକୁ ଟିକେ ସେ ଭାଜି ହେଇଗଲାଣି। ଏବେ ପିଆଜଟା ପୁରାପୁରି ଲାଲ ହେଇ ଭାଜି ହେଇ ଆସିଲାଣି। ଏବେ ଯାଉଛି ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବି। ଅଦା ରସୁଣର ପେଷ୍ଟ।
ମସଲା ଅଧିକା ହେଇଯିବ କି?
ତ ଅଦା ରସୁଣ ପେଷ୍ଟ ଟିକେ କଞ୍ଚା ବାସ୍ନା ଗଲା ପରେ ମୁଁ ଏଥିରେ ମିଟ୍ ମସଲା ପକାଇବି। ମୁଁ ଏଥିରେ ଏବେ ମିଟ୍ ମସଲା ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ ଟିକେ ଧନିଆ ପାଉଡ଼ର ପକାଇବି। ଧନିଆ ପାଉଡ଼ର ଟିକେ ଏଥିରେ ପକାଇ ଦେଉଛି ଏବେ। ତାକୁ ଟିକେ କଷିଲା ପରେ ସେଥିରେ ମୁଁ ପକାଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଦେଇଛି। ଲୁଣ ମୋର ତରକାରୀ ଅନୁସାରେ ଯେତିକି ଲୁଣ ଦରକାର, ଲୁଣ ସେତିକି ଦେଇଛି। ତାକୁ ଆକୁ ଏବେ ଭଲସେ କଷିଦେବି ଟିକେ, ତା ମାନେ ପାଣି ଅଂଶଟା ମରିବା ପର୍ଯ୍ୟନ୍ତ ତାକୁ ମୁଁ କଷିଦେବି।
କୋଉଠି?
ଭଲ ଭାବରେ ମସଲାଟା କଷି ହେଇଗଲାଣି।
ଜଗତସିଂହପୁରରେ?
ମୁଁ ଏଥିରେ ଏବେ ମଟନ୍ ଆଡ଼୍ କରିଦେବି।
ସେଇଠି।
ତ ମୁଁ ଏଥିରେ ମଟନ୍ ପକାଇକି ଭଲସେ ତାକୁ ଟିକେ କଷିବା ପାଇଁ ଛାଡ଼ିଦେବି।
କି?
ତ ଭଲସେ କଷିଲା ପରେ ମୁଁ ଆକୁ କଷି ଦେଇକି ପ୍ରେସର୍ ଦେହକୁ ଅଜାଡ଼ି ଦେଉଛି। ପ୍ରେସର୍ ହେଇଯିବ। ପ୍ରେସରରେ ଆକୁ ଗୋଟେ କି ଦୁଇଟା ହୁଇସିଲ୍ ଦେବା ପାଇଁ ଛାଡ଼ିଦେବି। ଗୋଟେ ଦୁଇଟା ହୁଇସିଲ୍ ହେଲା ପରେ ସେ ହେଇଯିବ। ତ ଏବେ ଦୁଇଟା ହୁଇସିଲ୍ ପରେ ମୋ ତରକାରୀ ମୋର ହେଇଗଲା, ମଟନ୍ ରେଡ଼ି ହେଇଯାଇଛି। ମୁଁ ଏଥିରେ ଟିକେ ଗରମ ମସଲା ପକାଇଦେବି। ମୋର ଏବେ ଭଲ ଭାବରେ ହେଇଗଲା ମଟନ୍। ଫାଷ୍ଟ ଟେଷ୍ଟ କରିବାକୁ ମୋ ଭାଇକି ଦେବି, ଚାଖିବ କେମିତି ହେଇଛି। ମୋର ଏବେ ରେଡ଼ି ହେଇଗଲା ମଟନ୍ ତରକାରୀ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ଖୁସିରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। ତ ମୁଁ ତ ଏବେ ଆମ ଘରେ ଅଛି। ସମସ୍ତଙ୍କୁ ରଖୁଛି। ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ତ କେବେ ବି ଭୁଲନ୍ତୁନି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ଗୋଟେ କମେଣ୍ଟ ଥିଲା, ଜଣେ କମେଣ୍ଟ କରିଥିଲେ, ଜଣେ ଭଉଣୀ, ତ ସେ କହିଥିଲେ କି ମଟନ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ମୁଁ ଆଜି ମଟନ୍ ଭିଡ଼ିଓ ପୋଷ୍ଟ କରିଛି।